ଆମ୍ ଆଦମୀ ପାର୍ଟି ପୁରୀ ଜିଲ୍ଲା ତରଫରୁ ପୁରୀ ଟାଉନ୍ ହଲ୍ ନିକଟରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ଯାଇଥିଲା। ମିଶନ ଶକ୍ତିରେ ସହାୟକ ଷ୍ଟାଫ୍ ଭାବରେ କାମ କରୁଥିବା ଏମ୍ବିକେ, ସିଆର୍ପି, ପ୍ରାଣୀମିତ୍ର, କୃଷିମିତ୍ର ଏବଂ ବ୍ୟାଙ୍କ ମିତ୍ରମାନେ ଦୀର୍ଘ 10 ବର୍ଷ ଧରି କାମ କରୁଥିବା ବେଳେ ସେମାନଙ୍କୁ ସ୍ଥାୟୀ କରିବା ଓ ତାଙ୍କର ଦରମା ବୃଦ୍ଧି ନ ହେବା ଅତି କ୍ଷୋଭର ବିଷୟ ଏବଂ ତୁରନ୍ତ ଏହି ଦାବିକୁ ଆପଣଙ୍କ ସରକାର ଗ୍ରହଣ କରୁ ବୋଲି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପୁରୀ ଜିଲ୍ଲାପାଳଙ୍କ ଦ୍ୱାରା ଦିଆଯାଇଛି। ପ୍ରତ୍ୟେକ ପଞ୍ଚାୟତରେ କାର୍ଯ୍ୟରତ ଏହି କମ୍ୟୁନିଟି ସପୋର୍ଟ ଷ୍ଟାଫ୍କୁ ଅଧିକରୁ ଅଧିକ ଦାୟିତ୍ୱ ଦେବା ବେଳେ ସେମାନଙ୍କର ଚାକିରିକୁ ସ୍ଥାୟୀ ନ କରିବା ଏବଂ ଦରମା ବୃଦ୍ଧି କରାନଯିବା ସରକାରଙ୍କର କର୍ମଚାରୀ ବିରୋଧୀ ମନୋଭାବକୁ ସ୍ପଷ୍ଟ କରୁଛି ବୋଲି ଜିଲ୍ଲା ଆବାହକ ସଞ୍ଜୀବ ମହାନ୍ତି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଆବାହକ ସଞ୍ଜୀବ ମହାନ୍ତି, ଜିଲ୍ଲା ସୋସିଆଲ ମିଡିଆ ଅଧ୍ୟକ୍ଷ ସମୀର ସାମନ୍ତରାୟ, ଜିଲ୍ଲା ମୁଖ୍ୟ ପ୍ରବକ୍ତା ଅନିଲ କୁମାର ସେନାପତି, ଜିଲ୍ଲା ଲିଗାଲ ସେଲ୍ ଅଧ୍ୟକ୍ଷ ବଶିଷ୍ଠ ରଥ, ପ୍ରକାଶ ପ୍ରଧାନ, ଜିଲ୍ଲା ଯୁବ ସଭାପତି ଅଂଶୁମାନ ଶତପଥୀ, ଜିଲ୍ଲା ଯୁବ ସମ୍ପାଦକ ସୁନୀଲ ଜେନା, ସୁଧାଂଶୁ ଶେଖର, ପାର୍ବତୀ ପ୍ରଧାନ, ତପସ୍ୱିନୀ ଜଗଦେବ, ଚିନ୍ମୟୀ ରଥ, ଯୁଧିଷ୍ଠିର ବାରିକ, ଶ୍ୟାମଳେନ୍ଦୁ ପ୍ରଧାନ, ଜୁଲଫୁର ଅଲି, ଅଜିତ ବାରିକ, ଉମା ଦେବୀ, ଜନ୍ମଜୟ ଜେନା, ବିଭୂତି ମାଲିଆ, ବିରଜା ନାଥ, ରବୀନ୍ଦ୍ରନାଥ ସାହୁ, କାର୍ତ୍ତିକ ପରିଡ଼ା, ନରେନ୍ଦ୍ର ମୁଦୁଲି ଆଦି ପ୍ରମୁଖ ଜିଲ୍ଲା ସଦସ୍ୟ ଉପସ୍ଥିତ ଥିଲେ।
କରିନାହାନ୍ତି। ମନ୍ତ୍ରୀ କିଏ? ମନ୍ତ୍ରୀଙ୍କର ନାଁ ଆମକୁ ଗୁଗୁଲରେ ଖୋଜିବାକୁ ପଡ଼ୁଛି। ସିଧାସଳଖ ଭାବରେ 20 ତାରିଖ ଦିନ ଯେଉଁ ମହିଳାମାନେ ଆମର ଷ୍ଟ୍ରାଇକ୍ କରିଥିଲେ, ସେମାନେ ଗଲେ ସୁଜାତା କାର୍ତ୍ତିକେୟଙ୍କ ପାଖକୁ। ସିଏ ତାଙ୍କୁ କିଏ ଅଧିକାର ଦେଲା ଯେ ବର୍ତ୍ତମାନ ପାଇଁକା ଏ ସ୍ଥାୟୀ ନିଯୁକ୍ତିର ପ୍ରସ୍ତାବକୁ ଆଡ଼େଇ ଦେଇ ଯେ ମାଗଣାରେ ମାନେ ଋଣ ବିହୀନ କରି ସ୍କୁଟି ପ୍ରଦାନ କରିବା? ଆମେ କହୁଛୁ ଯେ ଆମ୍ ଆଦମୀ ପାର୍ଟିର ଆଜି ସମସ୍ତ କାର୍ଯ୍ୟକର୍ତ୍ତା ଆଜି ଦାଣ୍ଡ ଉପରେ ଆଜି ଠିଆ ହେଇ କହୁଛନ୍ତି ଯେ ଆପଣମାନେ ଯଦି ସରକାର କହୁଛନ୍ତି ଯେ ଆପଣ ଟଙ୍କାର ଅଭାବ ନାହିଁ, ମିଶନ ଶକ୍ତିକୁ ଗଲା ବଜେଟରେ ଆମେ ଦେଖିଲୁ ଏତେ ଟଙ୍କା ଦିଆଗଲା, ତାହେଲେ ଆପଣ ସ୍ଥାୟୀ ନିଯୁକ୍ତି କାହିଁକି ଦେବେନି? ଯେଉଁମାନେ ଏମ୍ଏସ୍ପି ରହିଲେ, ସିଆର୍ପି ରହିଲେ, ପ୍ରାଣୀ ମିତ୍ର ରହିଲେ, କୃଷି ମିତ୍ର ରହିଲେ, ଆରେ ସେମାନଙ୍କର ସ୍ଥାୟୀ ନିଯୁକ୍ତି କାହିଁକି କରିବେନି? କ'ଣ ତାଙ୍କର ଅସୁବିଧା ହେଉଛି? ଆଉ ଦରମା କାହିଁକି ଆପଣ ବଢ଼େଇବେନି? ସରକାର ନିଜେ କହିଛନ୍ତି ଯେ ଆମ ପାଖରେ ଯଥେଷ୍ଟ ପରିମାଣରେ ମାନେ ରିସୋର୍ସ ଅଛି, ଆମ ପାଖରେ ଅଭାବ ନାହିଁ। ତ ଏମାନଙ୍କୁ ଦରମା ତ ଆଗ ଦିଅ, ଏମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଅ। ଆମ ସରକାର କହୁଛି ଯେଉଁ ଜାଗାରେ ଅଛି ସ୍ଥାୟୀ ନିଯୁକ୍ତି ହିଁ ହେବ, ଠିକା ନିଯୁକ୍ତିକି ବନ୍ଦ କର।